ବିଶ୍ୱକପ୍ ଜିତି ଅଡ଼ୁଆରେ ରୋହିତ। ଏମିତି ଘଟଣା ଘଟିଛି, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱକପ୍ ଜିତି ଅଡ଼ୁଆରେ ରୋହିତ। ବିବାଦ ଘେରରେ ହିଟମ୍ୟାନ୍ ରୋହିତ ଶର୍ମା। ତ୍ରିରଙ୍ଗା ପତାକାକୁ ଅପମାନ ପ୍ରସଙ୍ଗରେ ଏମିତି କହିଲେ ଫ୍ୟାନ୍, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସବୁ ସମୟରେ ଚର୍ଚ୍ଚାରେ ରହୁଥିବା ରୋହିତ ଶର୍ମା ଏବେ ବିବାଦ ଘେରରେ। ମାଟିରେ ତିରଙ୍ଗା ପତାକା ପ୍ରସଙ୍ଗରେ ଘେରିଗଲେ ଭାରତୀୟ ଫ୍ୟାନ୍। ତେବେ ଗତ କିଛି ଦିନ ହେଲା ଭାରତୀୟ ଅଧିନାୟକ ରୋହିତ ଶର୍ମା ବହୁ ଚର୍ଚ୍ଚାରେ ରହିଆସୁଛନ୍ତି। ପ୍ରଥମେ ଟି-20 ବିଶ୍ୱକପ୍, ତାପରେ ଅବଶ୍ୟ ବିଜୟ ପରେ ବିଜୟ। ଗୋଟିଏ ଖାସ୍ ଅଧିନାୟକ ପାତ୍ର ହୋଇପାରୁଛନ୍ତି ସୋସିଆଲ ମିଡ଼ିଆରେ। ଏଭଳି କଥାକୁ ନେଇ ବିବାଦ ହୋଇଛି। ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରିଥିବା ରୋହିତ ଶର୍ମା ନୂଆ ଫଟୋକୁ ନେଇ ଏବେ ବିବାଦ ଉପୁଜିଛି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ତ୍ରିରଙ୍ଗା ପତାକା ନେଇ ବ୍ୟବହାରକାରୀମାନେ ଜୁଲାଇ 8 ତାରିଖରେ ରୋହିତ ଶର୍ମା ନିଜ ସାଇଟ୍ରେ ନିଜର ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିଥିଲେ, ଯାହାଫଳରେ ତାଙ୍କୁ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କର ଏହି ନୂଆ ଫଟୋ ଉପରେ ଅନେକ ପ୍ରଶଂସକ କ୍ରୋଧିତ ହୋଇ ଜାତୀୟ ପତାକାକୁ ଅପମାନ କରିଥିବା ଅଭିଯୋଗ କରିଥିଲେ। ଟି-20 ବିଶ୍ୱକପ୍ ଜିତିବା ପରେ ବାରବାଡୋସ ଷ୍ଟାଡିୟମ ପିଚ୍ରେ ଭାରତ ପତାକା ଫୁଙ୍କିଥିବାର ଫଟୋ ଭାଇରାଲ ହୋଇଥିଲା। ଯଦି କ୍ରିକେଟ ଇତିହାସରେ ରୋହିତଙ୍କ ଆଭିମୁଖ୍ୟ ଦେଖାଇବାର ଥିଲା, କିନ୍ତୁ ପ୍ରଶଂସକମାନେ ବିଦେଶୀ ମାଟିରେ ଜାତୀୟ ପତାକା ଦେଖାଇବା ଅନୁଚିତ ବୋଲି କହିଥିଲେ।